ବଳଭଦ୍ର ମାଝୀ ମିଶୁଛନ୍ତି ବା ଆପଣଙ୍କର କଂଗ୍ରେସର
କ'ଣ ନୂଆ? ସେଦିନ ପରା ତମେ ନିଜେ ତାଙ୍କ ସାଙ୍ଗରେ କଥା ହେଇସାରିଥିଲ। କେତେ ଜଣ ମିଶିବେ ତାର ତମେ କାହିଁ ଏତେ ବ୍ୟସ୍ତ ହଉଛ?
କିଛି ଫରକ ପଡ଼ିବନି ସାର୍ କଳାହାଣ୍ଡିରେ?
ଭାଇ, ଫରକଟା ସେଇଦିନ ଜାଣିବ ଯୋଉଦିନ ନିର୍ବାଚନ ରିଜଲ୍ଟ ଆସିବ, ଯେତେବେଳେ ଦେଖିବ।
ବଳଭଦ୍ର ମାଝୀ ବିଜେଡି ପାଇଁ ଥ୍ରେଟ୍ ହେବେନି?
ସେ ଭାଇ, କାହା ବ୍ୟକ୍ତିକୁ ନେଇକରି ଗୋଟେ ଦଳ କେବେ ଥ୍ରେଟ୍ ହୁଏ ନାହିଁ। କେବେ ବି କୌଣସି ବ୍ୟକ୍ତି ବିଶେଷରେ ଗୋଟିଏ ଦଳର ଥ୍ରେଟ୍ ହୁଏ ନାହିଁ। ଏଇଟା ଇତିହାସ ପ୍ରମାଣିତ କରିସାରିଛି।
ଆପଣଙ୍କ ଦଳରେ ଥିଲେ ନା ସାର୍?
କେତେ ଲୋକ ଦଳରେ ଥିଲେ, ପଳେଇଲେ ବିଜେପିକୁ, କ'ଣ ହେଲା ଓଡ଼ିଶାରେ? ଯେଉଁମାନେ ବିଜେଡିରୁ ଜିତିକି ଯାଇଥିଲେ, ବିଜେଡି ଛାଡ଼ିଲା ପରେ ଲଢ଼ିଲେ, କ'ଣ ହେଲା ସେମାନଙ୍କର? କ'ଣ ଥ୍ରେଟ୍ ହେଲା? ସେଭଳିଆ ଅନେକ ଯେଉଁମାନେ ହାରିଲେ ସେଗୁଡ଼ାକ ବି ନାଁ ଟିକେ କୁହ।